ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ଆସାମ ରାଇଫଲ୍ ତରଫରୁ। ତ କ'ଣ ରହିଛି ଭେକେନ୍ସି, କେତେ ଗୋଟି ଭେକେନ୍ସି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଯାଇ ମୁଁ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, କ'ଣ ରହିଛି ନୋଟିଫିକେସନ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି 10 ସେପ୍ଟେମ୍ବରରେ ରିଲିଜ୍ କରାହେଇଛି। ଏଥିରେ ପୋଷ୍ଟ ହେଇଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ 1230ଟି ଭେକେନ୍ସି ଅଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2021 ଏବଂ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ 11 ସେପ୍ଟେମ୍ବର 2021 ପାଖରୁ। ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର notice also available official website ରହିଲା assamrifle.gov.in। ସେଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ତା'ର ଷ୍ଟେଟସ୍ ବି ଚେକ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଦେଖିବା ଆମର ଓଡ଼ିଶାରେ କେତେ ଗୋଟି ପୋଷ୍ଟ ରହୁଛି। ଓଡ଼ିଶାରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ରିଜର୍ଭେସନ୍ ୱାଇଜ୍ ଟୋଟାଲ୍ 42ଟି ପୋଷ୍ଟ ରହୁଛି। ତ କେଉଁଥିରେ କେତେ ପୋଷ୍ଟ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ତ ଫ୍ରେଣ୍ଡସ୍, ଏଠି ପୁରା ଭାରତର ଭେକେନ୍ସି ରହୁଛି। ତ ସବୁ ଗୁଡ଼ା ଦେଖାଇବା ପାଇଁ ସମ୍ଭବ ହେବନି, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ କେବଳ ଓଡ଼ିଶାରେ କେତେଟି ଭେକେନ୍ସି ଅଛି ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି ଏବଂ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଲାଗିବ, କ'ଣ ଆପଣଙ୍କୁ ଭେକେନ୍ସି କେତେ ଗୋଟି ଅଛି, କେମିତି ଆପ୍ଲାଏ କରିବେ, ତାହା ମୁଁ ଦେଖାଇ ଦେଉଛି। ତାହେଲେ ମୁଁ ସେଠୁ ନୋଟିଫିକେସନ୍ଟିରୁ ତାର ମେନ୍ ଟପିକ୍ ବାହାର କରି ନେଇଛି, ଯେଉଁଟାକି ଆପଣ ଟେକ୍ନିକାଲ୍ ଆଣ୍ଡ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ରହିବ 1230। ଏଜ୍ ଆପଣଙ୍କର 18ରୁ 23 ବର୍ଷ ହେଇଥିବ। ଅଗଷ୍ଟ 2021 ଭିତରେ 23 ବର୍ଷରୁ ଅଧିକା ହେଇନଥିବ। ତାପରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଥିବ। ପେ ସ୍କେଲ୍ ଆପଣଙ୍କର as per Assam Rifle rule। ତାପରେ ଭେକେନ୍ସି ରହିଛି କ'ଣ? ବ୍ରିଜ୍ ଏବଂ ରୋଡ଼ ପାଇଁ, ତାପରେ କ୍ଲାର୍କ ପାଇଁ ଅଛି, ତାପରେ ପର୍ସନାଲ ଆସିଷ୍ଟାଣ୍ଟ ରହିଛି, ଇଲେକ୍ଟ୍ରିକାଲ ଫାୟାର ସିଗ୍ନାଲମ୍ୟାନ୍ ରହିଛି, ଲାଇନମ୍ୟାନ୍ ଫିଲ୍ଡ ରହିଛି, ଇଞ୍ଜିନିୟରିଂ ଇକ୍ୱିପମେଣ୍ଟ ମେକାନିକ୍ ରହିଛି, ଇଲେକ୍ଟ୍ରିସିଆନ୍ ମେକାନିକାଲ ଭେହିକଲ୍ ରହିଛି, ଇନଷ୍ଟ୍ରୁମେଣ୍ଟେସନ୍ ରିପେୟାର ମେକାନିକ୍ ରହିଛି, ଭେହିକଲ୍ ମେକାନିକ୍ ରହିଛି, ତାପରେ ଅପହୋଲ୍ଷ୍ଟର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି, ପ୍ଲମ୍ବର ରହିଛି, ସର୍ଭେୟର ରହିଛି, ରାଇଫଲ ପ୍ଲମ୍ବର ରହିଛି, ତାପରେ ଫାର୍ମାସିଷ୍ଟ ରହିଛି, ଏକ୍ସରେ ଆସିଷ୍ଟାଣ୍ଟ ରହିଛି, ଭେଟିନାରୀ ଫିଲ୍ଡ ଆସିଷ୍ଟାଣ୍ଟ ରହିଛି, ଫିମେଲ୍ ସଫାଇ ରହିଛି, ବାର୍ବାର ରହିଛି, କୁକ୍ ରହିଛି, ମୁଚି ରହିଛି ଆଉ ମେଲ୍ ସଫାଇ ରହିଛି। ତ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ପୋଷ୍ଟ ରହିଛି। ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲାଗିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମେଟ୍ରିକୁଲେସନ୍ କିମ୍ବା ଇଣ୍ଟରମିଡ଼ିଏଟ୍ +2 ପାସ୍ କରିଥିବେ, ITI certificate ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ ରହିଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ହେବ physical standard, physical test, written test, trade test, skill test, ତାପରେ ସିଲେକ୍ସନ୍ କରାଯିବ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ଗ୍ରୁପ୍ ବି ପୋଷ୍ଟ ପାଇଁ, 100 ଟଙ୍କା ଗ୍ରୁପ୍ ସି ପୋଷ୍ଟ ପାଇଁ। ତାପରେ ଆପଣଙ୍କର SC, ST, female candidate ମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣ ଆପ୍ଲାଏ କେମିତି କରିବେ? ଯେଉଁଟାକି ତାର ଅଫିସିଆଲ୍ ୱେବସାଇଟ୍ assamrifle.gov.in, ସେଥିରେ ଆପଣ ଲଗ୍ଇନ୍ କରିକି ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ 25/10/2021। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଅନଲାଇନ୍ ଆପ୍ଲାଏ କରିବା ଆଗରୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଆପ୍ଲାଏ କରନ୍ତୁ। ଆପଣ 10th pass କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର ITI କିମ୍ବା ଡିପ୍ଲୋମା ଥିଲେ ତାହା ବି ଆପ୍ଲାଏ ହୁଏ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିବ ତା'ର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍, ତା'ର syllabus, selection process, physical test ସମ୍ପୂର୍ଣ୍ଣ ଆଲୋଚନା କରିବା ବା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଦେଖିବା। ତା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବି, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି।
ତେଣୁ ଏଥିରେ ଦେଖାଇ ହେବନି, ସେଥିପାଇଁ ମୁଁ ସର୍ଟରେ ଆପଣଙ୍କୁ ବିଶେଷ ଜାନକାରୀ ଦେଇଦେଇଛି। ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିରେ କ'ଣ ଅଛି, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍, କେତେ ଭେକେନ୍ସି ଅଛି, ଫିଜିକାଲ୍ ଟେଷ୍ଟ କ'ଣ ହେବ, ରିଟିନ୍ ଟେଷ୍ଟ କ'ଣ ହେବ, ସମ୍ପୂର୍ଣ୍ଣ ସିଲାବସ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୋର ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ।